ସେନ୍ ୱାର୍ନ ଏବଂ ରଡ୍ ମାର୍ଶଙ୍କ ପରେ ପ୍ରାଣ ହରାଇଛନ୍ତି ଆଉ ଜଣେ କ୍ରିକେଟର। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଆଣ୍ଡ୍ର୍ୟୁ ସାଇମଣ୍ଡସ୍। ଶନିବାର ବିଳମ୍ବିତ ରାତିରେ କୁଇନ୍ସଲାଣ୍ଡରେ ସାଇମଣ୍ଡସଙ୍କ କାର ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ସମୟରେ ସାଇମଣ୍ଡସ୍ କାରରେ ଏକୁଟିଆ ଉପସ୍ଥିତ ଥିଲେ। ଜରୁରୀକାଳୀନ ମେଡିକାଲ ଟିମ୍ ପକ୍ଷରୁ ତାଙ୍କୁ ବଞ୍ଚାଇବାର ସମସ୍ତ ପ୍ରୟାସ କରାଯାଇଥିଲେ ମଧ୍ୟ ଏହା ନିଷ୍ଫଳ ହୋଇଥିଲା। କାରଟି ଦୁର୍ଘଟଣାର ଶିକାର ହେବା ସହିତ ରାସ୍ତାରୁ ଗଡ଼ି ଗଡ଼ି ଯାଇଥିଲା। ସାଇମଣ୍ଡସଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି କ୍ରିକେଟ ଅଷ୍ଟ୍ରେଲିଆ ସଭାପତି ଲାକ୍ଲାନ୍ ହେଣ୍ଡରସନ୍। ଅଷ୍ଟ୍ରେଲିଆ କ୍ରିକେଟ ଜଣେ ତାରକା ଖେଳାଳିଙ୍କୁ ହରାଇଲା ବୋଲି ହେଣ୍ଡରସନ୍ କହିଛନ୍ତି। 1998ରେ ଅଷ୍ଟ୍ରେଲିଆ ପାଇଁ ପଦାର୍ପଣ କରିଥିବା ସାଇମଣ୍ଡସ୍ 2009 ଯାଏ ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଥିଲେ। 46 ବର୍ଷୀୟ ସାଇମଣ୍ଡ ଅଷ୍ଟ୍ରେଲିଆ ପାଇଁ 26ଟି ଟେଷ୍ଟ ଏବଂ 198ଟି ଦିନିକିଆ ମୁକାବିଲା ଖେଳିଛନ୍ତି। 26ଟି ଟେଷ୍ଟରୁ ସେ 1462 ରନ୍ କରିବା ସହିତ 24ଟି ୱିକେଟ୍ ନେଇଛନ୍ତି। ଏହା ମଧ୍ୟରେ ଦୁଇଟି ଶତକ ଏବଂ 10ଟି ଅର୍ଦ୍ଧଶତକ ସାମିଲ ରହିଛି। ଏହା ସହିତ 198ଟି ଦିନିକିଆରୁ ଛଅଟି ଶତକ ଏବଂ 30ଟି ଅର୍ଦ୍ଧଶତକ ସହିତ 5088 ରନ୍ କରିଥିଲେ ସାଇମଣ୍ଡସ୍। ଏହା ସହିତ 133ଟି ୱିକେଟ୍ ମଧ୍ୟ ନେଇଛନ୍ତି। 2003 ଏବଂ 2007 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଥିଲେ ସାଇମଣ୍ଡସ୍।